ଭେଣ୍ଡି ଫସଲରେ ସାହେବୀ ରୋଗ ପରିଚାଳନା ବିଷୟରେ ଆସନ୍ତୁ ଜାଣିବା। ଏହା ଏକ ଭୂତାଣୁ ଜନିତ ରୋଗ, ଧଳା ମାଛି ଦ୍ୱାରା ବ୍ୟାପିଥାଏ। ଏହାର ଆକ୍ରମଣ ଯୋଗୁଁ ପତ୍ରର ଶିରା ପ୍ରଶିରା ଓ ତାର ପାଖ ସ୍ଥାନ ହଳଦିଆ ପଡ଼ିଯିବା ଯୋଗୁଁ ପତ୍ରଗୁଡ଼ିକ ଚିତ୍ରା ମାରିଗଲା ପରି ଦେଖାଯାଏ। ବିଶେଷ ଭାବେ ରୋଗାକ୍ରାନ୍ତ ସମୁଦାୟ ପତ୍ର ହଳଦିଆ ଏବଂ ଛୋଟ ଛୋଟ ହୋଇଯାଏ। ଏହାର ପରିଚାଳନା କରିବାକୁ ହେଲେ ପ୍ରଥମେ ଆକ୍ରାନ୍ତ ପତ୍ର ଏବଂ ଗଛଗୁଡ଼ିକୁ ଉପାଡ଼ି ନଷ୍ଟ କରିଦେବା ଉଚିତ। ଏକର ପ୍ରତି 40-50ଟି ହଳଦିଆ ଅଠାଳିଆ ଯନ୍ତା ବସାଇବା ଉଚିତ। ଫସଲରେ ପ୍ରତି ଲିଟର ପାଣିରେ 5 ମିଲି ନିମ୍ବଜାତ ଔଷଧ 1500 ppm ହିସାବରେ ଏକରକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଫସଲ ଅଧିକ ଆକ୍ରାନ୍ତ ହେଲେ ଫ୍ଲୋନିକାମିଡ କିମ୍ବା ଥାୟାମେଥୋକ୍ସାମ 1 ଗ୍ରାମ 4 ଲିଟର ପାଣିରେ ଗୋଳାଇ ସିଞ୍ଚନ କରନ୍ତୁ।